ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସୁସୁବା ଖୁସି କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ 10 ନମ୍ବର ଜୋନ୍ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ କଣିହାଁ ବ୍ଲକର ସୁସୁବା ଗ୍ରାମ ପଞ୍ଚାୟତର ଖୁସି କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ୱାର୍ଡ କମିଟି ସ୍ତରରେ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। 10 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ହିମାଞ୍ଚଳ ପଣ୍ଡା, 8 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତି, 10 ନମ୍ବର ଜୋନ୍ର ଆବାହକ ଯୁଗଳ କିଶୋର ସାହୁ, ସୁସୁବା ଗ୍ରାମର ପଞ୍ଚାୟତ ପର୍ଯ୍ୟବେକ୍ଷକ ଗଗନ ରାଉତ, ସୁସୁବା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ନୀଳକଣ୍ଠ ସାହୁ, ସୁସୁବା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବରାଜ ଦାସ, ସମିତି ସଭ୍ୟ କୃପାସିନ୍ଧୁ ସାହୁ, ପୂର୍ବତନ ସମିତି ସଭ୍ୟ ଯଶକେତନ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ସାହୁ, ମହିଳା ମୋର୍ଚ୍ଚା ସଭାପତି ରେନାରାଣୀ ସାହୁ, ଏସସି ମହିଳା ମୋର୍ଚ୍ଚା ସସ୍ମିତା ବେହେରା, ଆଦିବାସୀ ମହିଳା ମୋର୍ଚ୍ଚା ସଭାପତି ଅନିତା ମୁଣ୍ଡା, ବିଜୁ ଜନତା ଦଳର ନିର୍ମାଣ ଶ୍ରମିକ ସଂଗଠନର ସଭାପତି କାଳନ୍ଦୀ ଚରଣ ନାୟକ, ବିଜୁ ଯୁବ ବାହିନୀର ଯୁବ ସଭାପତି ଅଭିମନ୍ୟୁ ପ୍ରଧାନ, ବିଜୁ ଛାତ୍ର ସଂଗଠନର ସଭାପତି ସ୍ୱପ୍ନେଶ୍ୱର ସାହୁ ଓ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଭଳି ଭାବରେ ଦଳ ଆଗକୁ ବଢ଼ିବ, ସେହି ବିଷୟରେ ଆଲୋଚନା କରାଯାଇଛି। Bureau report, Odisha Odia news.
ଗ୍ରାମ ପଞ୍ଚାୟତ ତଥା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ସଦସ୍ୟ, କଣିହାଁ ବ୍ଲକ।
ସାର୍, ଏଇ କିଛି ଦିନ ତଳେ ଏଇ ଯେଉଁ ସରପଞ୍ଚଙ୍କର କାର୍ଯ୍ୟକୁ ନେଇକି ବିଜେପି ତରଫରୁ କଣିହାଁ ବିଡ଼ିଓ ଅଫିସରେ ଗୋଟେ ଦାବିପତ୍ର ଦେଇଥିଲେ, କଲେକ୍ଟର ଅଫିସରେ ଗୋଟେ ରେଙ୍ଗାଳି ଥାନାରେ। ସାର୍, ସେ ଯେଉଁ ଅଭିଯୋଗ ଦେଉଛନ୍ତି, କ'ଣ ଭିତ୍ତିହୀନ ନା ସତ୍ୟାସତ୍ୟ ଅଛି ସେ ବିଷୟରେ ସାର୍ ଆପଣ କ'ଣ?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀ ମୁକେଶ କୁମାର ପାଲଙ୍କର ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଏଥିରେ ବିଜେପି ବାଲା ବିବ୍ରତ ହୋଇଯାଇଛନ୍ତି ପୁରା। ଯେହେତୁ ଆକି ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତେଣୁ ସେ ଦେଖାଇ ପାରୁନାହାନ୍ତି। ଇଏ ମାନେ ମିଛରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସେମାନେ କଲେକ୍ଟର ହଉ କି ଥାନାର ହଉ ଏ ଦେଇଛନ୍ତି। ଏଥିରେ କିଛି ସତ୍ୟତା ନାହିଁ।
ମୁଁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ, ଅନୁଗୁଳ ଜିଲ୍ଲାର।
ଯାହାକି ସାରା ଓଡ଼ିଶାର ନବୀନ ପଟ୍ଟନାୟକ ହେଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହା ସାରା ଭାରତ ଜାତିସଂଘ ବି ପ୍ରମାଣ କରିସାରିଛି।
ଆମର ବର୍ତ୍ତମାନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି ନୂଆ ନୁହେଁ। ଆମର ପର୍ଯ୍ୟାୟକ୍ରମରେ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହିଛି ଏବଂ ରହିବ। ଯେ ପଞ୍ଚାୟତ ନିର୍ବାଚନକୁ ନେଇକରି ଆମେ ସାଙ୍ଗଠନିକ କରୁନୁ। ଆମର ସଂଗଠନ ଆଗରୁ ଚାଲୁଥିଲା ଏବଂ ଚାଲୁଛି। ଏଣୁ ବର୍ତ୍ତମାନ ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ସ୍ତରରେ ଆମର ଖାଲି ଆଗରୁ ବୈଠକ ହେଉଥିଲା। ଏବେ ବର୍ତ୍ତମାନ ଆମେ ୱାର୍ଡ଼ ସ୍ତର ଏବଂ ଜୋନ୍ ସ୍ତର ମଧ୍ୟ ବୈଠକ କରିବୁ। ଆଜି ଆମର ଯେଉଁ ସୁସୁବା ପଞ୍ଚାୟତର ଯେଉଁ ସାଙ୍ଗଠନିକ ବୈଠକ ହେଉଥିଲା, ପ୍ରତ୍ୟେକ ୱାର୍ଡ଼ରେ ଆମର କେମିତି ଦଳକୁ ମଜବୁତ କରାଯିବ, ସାଧାରଣ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ କେମିତି ଦୂରୀଭୂତ କରାଯିବ, ସମସ୍ତଙ୍କର ଯାହା ସରକାର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯୋଜନା ଅଛି, ତାକୁ କେମିତି ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇବା, ସିଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ସାର୍, ଏଇ
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ବହୁତ ଜନହିତକର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ଗୋଟେ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ କାର୍ଡ଼ ଆମର ହେଇଛି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଆମର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଅଛି। ଏବଂ ସେଇ ବିଷୟରେ ଆମେ ସବୁ ଲୋକ ସଚେତନ କରାଇବୁ ଏବଂ ସରକାର ଯେଉଁ ଯୋଜନା ଅଛି, ସବୁ ଲୋକ କେମିତି ସୁଚାରୁ ରୂପେ ପାଇପାରିବେ, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ଇମ୍ପୋର୍ଟାଣ୍ଟ ବେଶୀ ଦେବୁ।
ସାର୍, ଏଇ କିଛି ଦିନ ତଳେ ସୁସୁବା ପଞ୍ଚାୟତର ସରପଞ୍ଚ
ଦେଖନ୍ତୁ, ଅଭିଯୋଗ ତ କରିବା ଜଣେ ବିରୋଧୀ ଦଳର କାମ। ସିଏ ଭଲ କାମ କଲେ ମଧ୍ୟ ଅଭିଯୋଗ କରିବେ, ଖରାପ କଲେ ମଧ୍ୟ ଅଭିଯୋଗ କରିବେ। ତାଙ୍କ କାମ ସିଏ କରିବେ, ଆମେ ସେଥିରେ ବିବ୍ରତ ନୁହଁ। ଆମ ଦଳ ଲୋକଙ୍କର ସେବା କରିବାରେ ଏବଂ କାମ କରିବାରେ ବିଶ୍ୱାସ କରେ। ଆମେ ବିଜେପି ଦଳ ଭଳିଆ କଥା ବେଶୀ କହୁନି, ଆମେ କାମକୁ ବିଶ୍ୱାସ କରୁ। ଏଣୁ ଜନସାଧାରଣ କିଭଳି କାମ ହେବ, ରାସ୍ତାଘାଟ, ବନ୍ଧ, ପୋଖରୀ ଯାହା ହେବ, ଏଇସବୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲୁଅଛି, ତାକୁ ଦେଖିକିରି ବିଜେପି ବାଲା ସହିପାରୁନାହାନ୍ତି। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏ ପ୍ରକାର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲୁଛି, ତାକୁ ଦେଖି ସେ ବର୍ତ୍ତମାନ ଭୟଭୀତ ହେଇସାରିଲେଣି। ତେଣୁ ଆଗାମୀ ଦିନରେ ତାଙ୍କ ଖାତା ଶୂନ ହୋଇଯିବ, ସେ କିଛି ପାଇବେନି। ଏଣୁ ତାକୁ ଡରିକିରି ସେ ସରପଞ୍ଚଙ୍କ ବିରୋଧରେ ଏ ପ୍ରକାର ଗୋଟେ ମିଥ୍ୟା ଅଭିଯୋଗ କରୁଛନ୍ତି।
ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଆଜି ଯୋଉ
ହଁ, ଆମର କଣିହାଁ ବ୍ଲକ 10 ନମ୍ବର ଜୋନ୍ରେ ପ୍ରାୟ 8ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିଛି, ଚାଲିଛି ଓ ଆଗାମୀ ଦିନରେ 8 ନମ୍ବର ଜୋନ୍ ପଟେ ବି ଏ କାର୍ଯ୍ୟକ୍ରମ ସୋମବାର ଠାରୁ ଆରମ୍ଭ ହେବ। ଆମେ ପ୍ରଥମେ ୱାର୍ଡ଼ ସ୍ତରରୁ ପଞ୍ଚାୟତ ସ୍ତର ସଂଗଠନ ତିଆରି କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ କିନ୍ତୁ ଆମ ଦଳର ଭୋଟ ମଜବୁତ ହେବ ଓ କର୍ମୀମାନଙ୍କୁ ନବୀନ ବାବୁଙ୍କର ବିକାଶ ଧାରାକୁ କେମିତି କର୍ମୀମାନେ ଏହି ୱାର୍ଡ଼ ନେଇ ପହଞ୍ଚାଇବେ, ଏହା ପ୍ରଥମ ଆମର ମୁଖ୍ୟ ଉଦ୍ଦେଶ୍ୟ। ଓ ପ୍ରତ୍ୟେକ ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସବୁ କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଜୟଯୁକ୍ତ ହେବେ ଓ ବିପୁଳ ମାତ୍ରାରେ ଜିତିବେ।
ଏହା ହେଉଛି ଆମର ବିଜୁ ଜନତା ଦଳ ତରଫରୁ।
ଆଗାମୀ ଦିନରେ ନିର୍ବାଚନ ଅଛି, ଦଳ କେମିତି, ସଂଗଠନ କେମିତି ମାନେ ସୁଦୃଢ଼?
ପାଲଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଳ ନିର୍ଦ୍ଦେଶ କ୍ରମେ ଓ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଆମମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରିଛନ୍ତି। ପ୍ରତ୍ୟେକ ଜୋନ୍ରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି। ଆମର ପଞ୍ଚାୟତ ପର୍ଯ୍ୟବେକ୍ଷକ, ଜୋନ୍ ପର୍ଯ୍ୟବେକ୍ଷକ, ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ମେମ୍ବର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ୱାର୍ଡ଼ ସ୍ତରରୁ ଓ ମାନେ ସଂଗଠନ ୱାର୍ଡ଼ ସ୍ତରରୁ କେମିତି ଆମର ପଞ୍ଚାୟତ ସ୍ତରର ଜୋନ୍ ସ୍ତରୀୟ ସଂଗଠନ ମଜବୁତ ହେବ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏହାପରେ ଆମର ପ୍ରତ୍ୟେକ ଜୋନ୍ରେ ଗୋଟେ ଗୋଟିଏ ଜୋନ୍ ସ୍ତରୀୟ ସମାବେଶ ହେବ। ପ୍ରଥମେ ଆମେ ପଞ୍ଚାୟତ ଆଉ ୱାର୍ଡ଼ ସ୍ତରରୁ ସଂଗଠନକୁ ଆମେ ଆରମ୍ଭ କରିଛୁ, ତାପରେ ଜୋନ୍ ସ୍ତରୀୟ ସଂଗଠନ ବୈଠକ ଆରମ୍ଭ ହେବ।